ଆମର ତିନି ଜଣ ଭଉଣୀ ଆଉ ମୋ ସ୍ତ୍ରୀ ଯାଇଥିଲୁ ସାର୍, ତିନି ଜଣ।
ସେଠୁ ସେମାନଙ୍କ ଅବସ୍ଥା କେମିତି କ'ଣ ସବୁ?
ମୋ ସ୍ତ୍ରୀର ଟିକେ ଅବସ୍ଥା ସାର୍, ତାଙ୍କ ହୋସ୍ ଆସିନଥିଲା ସାର୍, 3-4 ଦିନ ହେଲା ଆନି।
ହଁ। ହଁ, ଭଉଣୀ?
ଭଉଣୀ ତ ସାର୍ ବୋଲେରୋ ପଳେଇ ଆସିଲା, କିଛି ହେଇନି ତାଙ୍କର।
କିଛି ହେଇନି।
ହଁ ସାର୍।
ଆଉ କେତେ ଅସୁସ୍ଥ ଅଛି ବର୍ତ୍ତମାନ ସ୍ତ୍ରୀ?
ସ୍ତ୍ରୀ ତାଙ୍କର ଟିକେ ହୋସ୍ଟା ଆସିନଥିଲା ସେତିକି ସାର୍।
ସେଠି କିଏ ଅଛି?
ସେଠି ତାଙ୍କ ମା ବାପା ଅଛନ୍ତି ସାର୍।
ଆଚ୍ଛା, ତମେ କେତେ ବର୍ଷ ଦିନ ହେଲା ବାହା ହେଇଥିଲ?
ବାହା ହେଇଥିଲି ବର୍ଷେ ପର୍ଯ୍ୟନ୍ତ ସାର୍।
ତାପରେ ଦୁଇ ଜଣ ଯାକ ପଳେଇଲ?
ହଁ ସାର୍।
କେତେ ପଇସା ପାଇଥିଲ? କେତେ ଦିନ ହେଲାଣି ଯାଇଥିଲ?
ପାଇଥିଲି। କେତେ ଦିନ ହେଲାନି, ତାଙ୍କର 3-4 ବର୍ଷ ହେଲାନି, ମୋର 2 ବର୍ଷ ଜମା ହେଇଛି।
ସେଇଠି କାମ କରୁଥିଲ?
ହଁ ସାର୍।
ଆମର ଏ ଯେଉଁ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ ଆମର ଓଡ଼ିଶା ପିଲା ଯେ ସେଇ କମ୍ପାନୀରେ ଆଉ ଆମର ଇଏ ଗ୍ୟାସ୍ ଲିକେଜ୍ ହେଲା ଯେ ସେଇ ଝିଅଟା ମରିଗଲା।
କେମିତି ଘଟଣା ଘଟିଲା ଏଥିର?
କେମିତି କହିଲେ, ସେମାନେ ନାଇଟ୍ ଡ୍ୟୁଟି ତାଙ୍କର ଥିଲା, ଆମର ଡେ ଡ୍ୟୁଟି ଥିଲା। ଆମେ ଡ୍ୟୁଟି ଥିଲୁ, ସେମାନେ ନାଇଟ୍ ଡ୍ୟୁଟି ହେଇକି ଛୁଟି ହେଇକି ତାପରେ ରୁମ୍ରେ କିଏ ତ ଶୋଇଥିଲା, କିଏ ତ ଗାଧଉଥିଲା, କିଏ ତ ଘରକୁ ଫୋନ୍ରେ କଥା ହେଉଥିଲା, ସେଇଭଳିଆ ଘଟଣା ଘଟିଛି। ଆଉ ତାପରେ ଗ୍ୟାସ୍ ଲିକେଜ୍ ହେଲା, ତା ରୁମ୍ ସାମ୍ନାରେ ତାଙ୍କର ଗ୍ୟାସ୍ ପୁରା ଏଇ ବଡ଼ ବଡ଼ ଗ୍ୟାସ୍ ସେଇ ଗ୍ୟାସ୍ ସବୁ ରଖା ହେଇଥିଲା, ଆଉ ସେଇଟା ଲିକେଜ୍ ହେଇଗଲା।
ଆଚ୍ଛା, ତମେ କିଏ ନେଇଥିଲା ଏଠି? କ'ଣ ପଇସା ପତ୍ର ପାଉନଥିଲ? କେମିତି ସେଠି ପଇସା ପାଉଥିଲ?
ପଇସା ପତ୍ର ଦେଉଥିଲେ, 15 ତାରିଖ ମାସ ପୁରିଲା ତାର 15 ତାରିଖ ପଇସା ଦେଉଥିଲେ।
ହଁ, କେତେ ଟଙ୍କା ଦଉଥିଲେ?
ହଁ, ମାସକୁ ସେ 30ଟା ଡ୍ୟୁଟି କଲେ ପଇସା 16,000 ଟଙ୍କା ବାହାରୁଛି।
ହଁ, ଆଉ ଓଭର ଡ୍ୟୁଟି କିଛି କରୁଥିଲେ?
ଓଭର ଡ୍ୟୁଟି ନାହିଁ, ଡବଲ୍ ଡ୍ୟୁଟି କରାହେଉଛି ବୁଧବାର ବୁଧବାର।
କିଏ ନେଇଥିଲା କିଏ?
ଶ୍ରୀକାନ୍ତ ରଙ୍ଗମାଟିଆରୁ।